ଡାଡି,
ତତେ ମୁଁ ଲାଷ୍ଟ ଥର ପାଇଁ ୱାର୍ଣ୍ଣିଂ।
ଆପଣ ବିଲୁକୁ ନା ପସନ୍ଦ କରୁଛନ୍ତି କାହିଁକି?
କାହିଁକି ନା ସେ ଗୋଟେ ଫ୍ରଡ ପିଲା। ସେଭଳି ଫ୍ରଡ ପିଲା ସହିତ ମୁଁ ତତେ ମିଶିବାର ପ୍ରତିଶ୍ରୁତି ଦେଇପାରିବିନି।
କିନ୍ତୁ ମୋ ଜାଣିବାରେ ବିଲୁ ହଉଛି ବହୁତ ଭଲ ପିଲା।
ଆରେ ତୁ ତା ଅସଲ ପରିଚୟ ଜାଣିନୁ ସୋନା। ଆରେ ସେଇଟା ହଉଛି ଗୋଟେ ଦେହ ବେପାରୀ।
ଥାଉ, ତମମାନଙ୍କ ଅପେକ୍ଷା ମୁଁ ବିଲୁକୁ ଭଲ ଭାବରେ ଜାଣେ। ତା ବିଷୟରେ ଏତେ ସଫାଇ ଦେବା କିଛି ଆବଶ୍ୟକ ନାହିଁ।
ଆରେ ଆବଶ୍ୟକ ଅଛି। ତୁ ଜାଣି ଜାଣି ନିଆଁକୁ ନିଜର କରିବାକୁ ଯାଉଛୁ। ତୁ ଜଳି ଯିବୁ ଲୋ ସୋନା, ଆଉ ସେତେବେଳକୁ ତୋ ଶବ ସତ୍କାର କରିବାକୁ କିଏ ନଥିବେ।
ଆରେ ତୋ ଭାଇ,
ତୋ ଜିଦ୍ ପାଇଁ ତୋ ଭାଇ ଆଜି ମରିବ, ଏଇନା ମରିବ।
ଭାଇ,
ଆରେ ଦେଖ ମା, ଲଗନ ମହାପାତ୍ର ଭାରି ଭଲ ପିଲା ମା। ତୁ ସେଠି ଜୀବନ ସାରା ବେଶ ଖୁସିରେ ରହିବୁ ରେ ମା, ବେଶ ଖୁସିରେ ରହିବୁ।
ଆରେ ସେ ପରିବାର ସହ ବନ୍ଧୁ ବାନ୍ଧି ଆମେ ମଧ୍ୟ ବହୁତ ଖୁସି ହବୁ।
ଓ କଥାଟା ତାହେଲେ ସେଇଠି। ହେଲେ ତମେ ମାନେ ଗୋଟେ କଥା ମନେ ରଖ, ବିଲୁ ପାଖରୁ ଅଲଗା କରି ତମେ ମାନେ ଯଦି ଅନ୍ୟ କୋଉଠି ମତେ ବାହାଘର କରିଦିଅ, ତାହେଲେ ତମେ ମାନେ ମୋ ମଲା ମୁହଁ ଦେଖିବ।
ତୋ ପରି କାହିଁକି ମରିଯିବା ଦରକାର।
ଥାଉ ଡାଡି ଥାଉ, ଆରେ ଆକୁ କହି କିଛି ଲାଭ ନାହିଁ। ବରଂ ଆମେ ଦି ଜଣ ବିଷ କି ଜହର ଖାଇ ନିଜକୁ ଶେଷ କରିଦବା। ଆରେ ଅନ୍ତତଃ ତା ଦୁଃଖ ଦେଖିବାକୁ ତ ନଥିବା।
ଆରେ ଚାଲ ସତ୍ୟ, ଆଉ ଛିଡ଼ା ହେଲୁ କାହିଁକି? ଚାଲ।
ଠିଆ ହୁଅନ୍ତୁ ଡାଡି। ତମମାନଙ୍କ ଜୀବନ ବଞ୍ଚେଇବାକୁ ଯାଇ ଯଦି ମୋ ପ୍ରେମକୁ ବଳି ଦେବାକୁ ହୁଏ, ତାହେଲେ ମୁଁ ରାଜି।
ଆରେ ଦେଖିଲୁ ସତ୍ୟ, ଦେଖିଲୁ? ଆରେ ଏ ପରା ମୋ ସୁନା ଝିଅ।
ଆରେ ଏ ସୋନା, ଆରେ ପ୍ରତିବର୍ଷ ମୋ ହାତେ ରାକ୍ଷୀ ବାନ୍ଧିଲା ବେଳେ ମୋ ଉପରେ କେତେ ଭରସା କରିଥାଉ, ଭାଇ ତୋ ଜୀବନ ସାରା ତୋ ଭଉଣୀକି ଟିକେ ଖୁସିରେ ରଖିବୁ ବୋଲି। ଆରେ ସେ ଟିକେ ଭରସା ମୁଁ କେମିତି ରଖିବିନି କହିଲୁ?
ଆରେ ମା, ଲଗନ ମହାପାତ୍ର ଭାରି ଭଲ ପିଲା ରେ ମା। ସେ କମ୍ପ୍ୟୁଟର ଇଞ୍ଜିନିୟର ଅଛି, ସେଠି ତୁ ବେଶ ଖୁସିରେ ରହିବୁ।
ଆରେ ଯାହା ଚାନ୍ଦି ତୋ ଦରକାର ସବୁ ଦେଇ ତୋତେ ବାହା କରିବି। ଆରେ କୋଉଠାରୁ କିଛି ବି ଟିକେ ଉଣା କରିବୁନି।
ଆରେ ମା, ତୁ ଆଉ ମନ ମାରି ଛିଡ଼ା ହେଲୁ କାହିଁକି କହିଲୁ?
ମନ ବୋଲି କଣ ଥିଲେ ସିନା। ମୋ ମନ ତ ମୋ ଡାଡି, ମୋ ଭାଇ ପାଖରେ ବନ୍ଧା ପଡ଼ିଯାଇଛି। ମୋ ସ୍ୱାଧୀନତାକୁ ତମ ଜୀବନ ବଦଳେ ଦଳି ଚକଡ଼ି ନଷ୍ଟ କରିଦେଇଛି। ବାକି ରହିଛି ହାଡ଼ ମାଂସର ଦେହ ଖଣ୍ଡକ, ସେତକ ବି କୋଉଦିନ ସମାଧି ପାଲଟି ଯିବ ସେ କଥା ମୁଁ ଜାଣିନି, ଜାଣିନି।
ସୋନା, ଆରେ ସୋନା, ସୋନା,
ଆପଣମାନେ ନିଶ୍ଚୟ ସୋନାକ୍ଷୀ ମ୍ୟାଡାମଙ୍କର ବାପା ସୋନାକ୍ଷୀ ମ୍ୟାଡାମଙ୍କର ସେକ୍ସ ପିକ୍ଚର ବିଷୟରେ କିଛି ଜାଣିଛନ୍ତି
ଆପଣ?
ଆରେ ଆପଣଙ୍କ ଝିଅ ଶହ ଶହ ପୁରୁଷଙ୍କୁ ନିଜ ଅକ୍ତିଆର କରିବା ପାଇଁ ଫେସବୁକରେ ନିଜର ଲଙ୍ଗଳା ବଡିକୁ ଭାଇରାଲ କରୁଛି।
ଆରେ ଆପଣ ଜାଣିନାହାନ୍ତି କେଉଁଠି ସାର୍ ସାମ୍ନାରେ ଠିଆ ହେଇ କଣ କହୁଛନ୍ତି?
ଚୁପ୍ ରହନ୍ତୁ। ଭାଇ ସାମ୍ବାଦିକ ଆଉ ବାପା ରିଟାର୍ଜର। ଆରେ ଝିଅ ରାଣୀ ମହୁମାଛି ସାଜି ଶହ ଶହ ପୁରୁଷଙ୍କୁ ନିଜ ଅକ୍ତିଆରକୁ ଆଣିବା ପାଇଁ ଫେସବୁକରେ ନିଜର ଲଙ୍ଗଳା ବଡିକୁ ଭାଇରାଲ କରୁଛି। କେବଳ ସେତିକି ନୁହେଁ, ଆହୁରି ମଧ୍ୟ। ଆରେ ଆପଣଙ୍କ ଝିଅ ଭୁବନେଶ୍ୱର ଗୋଟେ ଫାର୍ମ ହାଉସରୁ ତାର ପର୍ସକୁ ଆମେ ଜବତ କରିଛୁ। ଆହୁରି ମଧ୍ୟ ଅଛି, ଆପଣଙ୍କ ଝିଅ କଳିଙ୍ଗ ପ୍ରାଇଭେଟ ନର୍ସିଂ ହୋମରେ ନର୍ସ ଅଛି। ଆରେ ନର୍ସ ଚାକିରିଟା ଗୋଟେ ବାହାନା। ଆରେ ନର୍ସ ଚାକିରି ନାଁରେ ଝିଅମାନଙ୍କୁ ଇନଭାଇଟ୍ କରି ଡାକ୍ତରଙ୍କର ୱେଟିଂ ରୁମ୍ ପଠାଉଛି। ନା ଆରେଷ୍ଟ।
ନାଇଁ ଇନ୍ସପେକ୍ଟର, ନାଇଁ, ଆପଣ ସେମିତି ଭୟ କରନ୍ତୁନି ଇନ୍ସପେକ୍ଟର। ଦେଖନ୍ତୁ, ଆପଣ ଯେତେ ଟଙ୍କା ଚାହିଁବେ ମୁଁ ଆପଣଙ୍କୁ ଦେବି। ସୁନା ପରା ଆମ ଜୀବନ। ଆପଣ ସେ କେସଟିକୁ ଡିସମିସ୍ କରିଦିଅନ୍ତୁ।
କଣ ଭାବୁଛନ୍ତି? ଆରେ କଣ ଭାବୁଛନ୍ତି ଆପଣ? ଆପଣଙ୍କ ପାଖରେ ଟଙ୍କା ଅଛି ବୋଲି ଆଇନ କାନୁନକୁ କିଣି ନେବେ? ଇମ୍ପସିବଲ, that is point impossible.
ଆରେ ଆପଣ ବି ଜଣେ ଭାଇର ଭଉଣୀ ହୋଇକି ଥରେ ଚିନ୍ତା କରନ୍ତୁ, ମୋ ଭଉଣୀର ବାହାଘରଟା ଠିକ ହେଇଯାଇଛି। ଆରେ ଏ ପରିସ୍ଥିତିରେ ତା ବାହାଘରଟା ଭାଙ୍ଗିଗଲେ ଆରେ ଆମ ବଞ୍ଚିବା ମରିବା ସମାନ ହେଇଯିବ।
ଆରେ ଶୁଣନ୍ତୁ, ହେଲେ ଆପଣଙ୍କର ଭାବପ୍ରବଣତା ଦେଖିଲେ ମୋ ଚାକିରିଟା ଚାଲିଯିବ। ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରିବି। ଗଣେଶ, ଆରେଷ୍ଟ।
ନାଇଁ ଇନ୍ସପେକ୍ଟର, ନାଇଁ। ସୁନା ଯଦି ଆପଣଙ୍କର ଭଉଣୀ ହୋଇଥାନ୍ତା,
ଆରେ ଜେଲ ଗଲେ ଯାଇଥାନ୍ତି ପଛେ, ପେଟ୍ରୋଲ ପକେଇ ଜାଳି ଯାଇଥାନ୍ତି।
ମୁଁ ପାରୁନି ଇନ୍ସପେକ୍ଟର। ଆରେ ସୁନା ମୋ ଜୀବନ। ଆରେ ଆଜି ପର୍ଯ୍ୟନ୍ତ।
କାମ କରିନୁ। ଆରେ ତା ଆମର ସେଇ ଦୁର୍ବଳତା ପାଇଁ ତା ଦୁଷ୍ଟାମିଟା ବଢି ଯାଇଛି।
କିନ୍ତୁ ମୁଁ ତ ମୋ ଡ୍ୟୁଟି କରିବି।
ଯଦି ମୋ ସୋନାକୁ ଆରେଷ୍ଟ କରିବାର ଅଛି କରନ୍ତୁ, ହେଲେ ତା ପୂର୍ବରୁ ଆପଣଙ୍କ ବନ୍ଧୁକର ସବୁତକ ଗୁଳି ମୋ ଛାତିରେ ବସାଇ ଦିଅନ୍ତୁ। ଆରେ ବସାଇ ଦିଅନ୍ତୁ ନା।
ନାଇଁ ଇନ୍ସପେକ୍ଟର, ନାଇଁ। ସୁନା ଯଦି ଆଜି ପଙ୍କକୁ ପାଦ ବଢାଇଥାଏ, ବାପ ହିସାବରେ ମୁଁ ବି ଦୋଷୀ। ଆପଣ ବନ୍ଧୁକର ସବୁ ଯାକ ଗୁଳି ମୋ ଉପରେ ବସାଇ ଦିଅନ୍ତୁ, ବସାନ୍ତୁ ନା।
ନାଇଁ ଇନ୍ସପେକ୍ଟର, ନାଇଁ। ଯଦି ଆପଣଙ୍କ ଭଉଣୀ ସେ ଭୁଲ କରିଥାନ୍ତା, ତାହେଲେ ତା ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଥାନ୍ତେ। ଆଉ ଠିଆ ହେଲେ କାହିଁକି? ଆସନ୍ତୁ, ଏ ପେଟ୍ରୋଲ ଢାଳି ମୋ ଦେହରେ ନିଆଁ ଲଗେଇ ଦିଅନ୍ତୁ। ଭାବୁଛନ୍ତି କଣ? ଆସନ୍ତୁ ନା।
ସୋନା, ଶୁଣନ୍ତୁ ମ୍ୟାଡାମ, ଏଥର ଆପଣଙ୍କୁ ମୁଁ ଛାଡ଼ି ଦଉଛି, କିନ୍ତୁ ନେକ୍ସଟ ଟାଇମ୍ ଯଦି ଏମିତି ଭୁଲ କରନ୍ତି ମୁଁ ବାଧ୍ୟ ହୋଇ ଷ୍ଟେପ୍ ନେବି। ଗୋଟେ କଥା ମନେ ରଖିଥିବେ ମ୍ୟାଡାମ, ଗୋଟେ ନାରୀର ପ୍ରକୃତ ବ୍ୟାଙ୍କ ବାଲା ହେଉଛି ତା ଯଦି ସେଥିରେ ଥରେ ଲସ୍ ଖାଆନ୍ତି, ଆପଣ ଯେତେ ଚେଷ୍ଟା କଲେ ବି ସେଇଟା ଖୋଜିଲେ ବି ପାଇବେନି। ଏଇଟା ଟିକେ ମନେ ରଖିଥିବେ ସୋନା ମ୍ୟାଡାମ, ମାଇଣ୍ଡ ଇଟ୍।
ମୁଁ ଭାବିଥିଲି ମୋ ଝିଅଟା ଗୋଟିଏରେ ଗୋଟିଏ ଝିଅ ନୁହେଁ ତ ହୀରାଟେ, ହେଲେ ଆଜି ଜାଣିଲି ଏଟା ହୀରା ନୁହଁ, ଏଟା ଗୋଟେ ପୋଡ଼ା ଅଙ୍ଗାର।
ଭୁଲ ଆମର ବାପା। ଆରେ ଆମେ ଯଦି ପ୍ରଥମରୁ ତା ହାତରେ ଗୋଟେ ମୋବାଇଲ ଧରେଇ ନଥାନ୍ତେ, ସେ ଏମିତି ଭୁଲ କରିନଥାନ୍ତା।
ମୋ ଭୁଲକୁ ଯେତେବେଳେ ଆଇନ କ୍ଷମା କରିଦେଇଛି, ତାହେଲେ ସେ କଥାକୁ ବାରମ୍ବାର ଘାଣ୍ଟୁଛ କାହିଁକି?
ଆରେ ଏଥିପାଇଁ ଯେ ତୋ ଯୋଗୁଁ ଆମ ବାପ ପୁଅ ଦିଟାଙ୍କର ମୁଣ୍ଡ ଆଜି ତଳକୁ ହେଇଯାଇଛି।
ଥାଉ ରେ ସତ୍ୟ, ଥାଉ। ଆରେ ପୁରୁଣା କଟାକୁ ଘାଣ୍ଟିଲେ ଲାଭ କଣ ହେବ କହୁନୁ? ଆରେ କାଦୁଅକୁ ପଥରଟେ ମାରିଲେ ମୁହଁକୁ ଛିଟିକିବ ସିନା, କିଛି ଲାଭ ହବନି ରେ ସତ୍ୟ। ବରଂ ଭଲ ହେବ ଆସନ୍ତା ତିଥିରେ ତୁ ଏଇଟାର ବାହାଘରଟା ଫାଇନାଲ କରିଦିଅ। The solution is the better solution.
ତାହେଲେ ଏବେ ମୁଁ ଯାଉଛି, ଆଦର୍ଶ ଅଙ୍କଲଙ୍କ ସହ କଥା ହେଇ ବାହାଘରଟା ପକ୍କା କରି ଆସୁଛି।
ତୁ ଯା ସତ୍ୟ, ଯା। ଶୁଣ ମା, ସବୁବେଳେ ଗୋଟିଏ କଥା ମନେ ରଖିଥିବୁ, ବାପ ଘରେ ଯାହା ଖେଳ, ଶାଶୁ ଘରେ ତା କାଳ। ଜଗି ରଖି ନ ଚଳିଲେ ପସ୍ତେଇବୁ ରେ ମା। ଆଉ ଓଡ଼ିଆ ଘରର ସଂସ୍କୃତି ପରମ୍ପରାକୁ ତୁ ଯଦି ପାଦରେ ଦଳି ଚକଟି ଦବୁ, ପସ୍ତେଇବୁ ରେ ମା, ତୁ ପସ୍ତେଇବୁ।
ଆରେ ଏଗୁଡ଼ା ହଉଛନ୍ତି ଆଜିକାଲିର ଓଲ୍ଡ ମଡେଲ ଲୁନା। ଆଜିକାଲିର ଫ୍ୟାସନ ବିଷୟରେ ଏମାନେ କଣ ଜାଣିବେ? ମୁଁ ସୋନା, ସେକ୍ସି ସୋନା। ହେଲେ ତମେ ମାନେ ଗୋଟାଏ କଥା ମନେ ରଖ, ମୁଁ ମଡର୍ନ ଯୁଗର ଝିଅ, ହାଇ ପ୍ରୋଫାଇଲ ସ୍ୱାଧୀନ ଭାବରେ ବଞ୍ଚିବାକୁ ମୁଁ ଚାହେଁ, ସେ ପୁଣି ବିଲୁ ସାଥିରେ। ଆରେ ବାହାଘର ତ କେବଳ ତମ ମନ ବୁଝିବାକୁ, କିନ୍ତୁ ପ୍ରକୃତ ଗେମ୍ଟା ୟାଠୁ ହଟକେ।
ଇଲୋ ମା ସୁକୁଟି, ଏ ମା ସୁକୁଟି, ଆଲୋ ଯୋଉଠି ଯୋଉ ଜିନିଷଟା ପିନ୍ଧିବା କଥା ପୁରା ଟାଇଟି କରିକି ପିନ୍ଧିଥିବୁ, ଜମାରୁ କମ୍ପ୍ରମାଇଜ କରିବୁନି। ଶଳା 37ଟା ପ୍ରସ୍ତାବ ଭାଙ୍ଗିଲାଣି, ଯଦି ଏଟା ଭାଙ୍ଗିଲା ତତେ ମୁଁ ନରସିଂହ କରକୁ ବାହା କରିଦେବି, ନହେଲେ ତୁ ମତେ ଚିହ୍ନିବୁ, ମୁଁ ଦୁଃଖା ମାରିକି ନାଚିଦେବି।
ଏଇଠି ବାପା ବାପା ବାପା। ହୟ, ମୁଁ କଣ ମରିଗଲି କି? ହୟ ଦେଖିଲ, ମୁଁ କଣ ତମ ଝିଅ ପାଇଁ ଫିଟ୍ ନୁହେଁ? ଦେଖ, ଆଗରୁ ଦେଖ, ପଛରୁ ଦେଖ। ହୟ, ଆମ ସାହି ସାରା ଲୋକ କହୁଛନ୍ତି ବା ଦେଖିବାକୁ ମୁଁ ପୁରା ହ୍ୟାଣ୍ଡସମ୍।
ଆରେ ଗେହିପ ପେଣ୍ଟ ଉଠା, ତୁ ପେଣ୍ଟ ଉଠା। ଶଳା ଇଏ ପେଣ୍ଟ ସମ୍ଭାଳି ପାରୁନି, ଇଏ କହୁଛି ମୋ ଝିଅକୁ ପେଣ୍ଟ ବାହା ହବ ମ।
ବୁଝିଲ ଶ୍ୱଶୁରଜୀ, ମୋ ବାର ମୋର ବା ଗୋଟିଏ ବୋଲି ପ୍ୟାଣ୍ଟ।
ହଁ।
ଯେତେବେଳେ ମୋ ବା ବାହାରେ, ମୁଁ ଭିତରେ।
କାଇଁ ବୋଉକୁ କହୁନୁ, ବୋଉର ତୋର ବିନ୍ଧନ୍ତା କାଠରେ।
ଆଉ ଯେତେବେଳେ ମୋ ବା ଭିତରେ, ମୁଁ ପରା ବାହାରେ, ମୋଟାମୋଟି ଭାବେ 2 in 1।
ଆବେ ଉଠା, ଦେଖ ପେଟ ଉଠା। ଶଳା ବୋପା ପିଲା ମିଶିକି ମୋ ଝିଅକୁ 2 in 1 କରିଦେବ ନା କଣ?
ତମର ଯଦି କିଛି ଆପତ୍ତି ନାହିଁ, ମୋର କାହିଁକି ବିନ୍ଧିବ? କରେଇଦବା, ମାନେ 2 in 1।
ଯା ଶଳା, ତୋର ତ ଆଉ ବୁଦ୍ଧି ବିଚାର କିଛି ନାହିଁ ରେ। ଶଳା ଖାଲି ଉଠେଇଦବା ପକେଇଦବା। ଯା।
ଏଇଠି ତମ ନା ଖାଲି ବିନ୍ଧୁଛି, ତମ ଝିଅ ଖାଲି ଥରେ ଆସୁ, ଖାଲି ଗଉଡ଼ ଖୁମ୍ବର ମୁନ ଦର୍ଶନ କରିବ, ଖାଲି ତା ଖୁସିରେ ନାଚିବ।
ଆପା ଡାକୁଛି ଆପା।
ରହିଯା, ରହିଯା, ଟିକେ ରହିଯା। ହଇଓ, ଝିଅ ନା ହେଳ ପେଶ ଗାଡ଼ିବ କଣ? ଆସୁ ଆସୁ କହୁଛି ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ।
ନାଇଁ ରେ ସୁକୁଟା, ମୋ ଝିଅ କହୁଛି ତୋର ଟିକେ ଷ୍ଟ୍ରେଟ ମାପିବ।
ଆଉ ତମ ବଡ ଏଇଠି କଣ ତମ ଆଗରେ ମାପିବ?
ହଁ। ନାଇଁ ରେ ବେହିପ, ମୋ ଘରେ ମାପେ ନହେଲେ। ଶଳା କାମ ଧନ୍ଦା କିଛି ନାହିଁ ତ, ନହେଲେ ମୁଁ ଯାଉଛି ହେରି ବାହାରେ ଠିଆ ହେବି, ତୁ ଭିତରେ ମାପିବୁ।
ହେଲେ ମତେ ଭାରି ସରମ ମାଡ଼ିବ।
ଆଲା ଆରେ କେତେ ଲାଗିବନି ଶଳା, ତତେ ଯଦି ସରମ ଲାଗୁଛି ଏତେ ବାହା ହେବାକୁ କାଇଁ କନ କନ ହେଇକି ପଳେଇ ଆଇଛୁ କିରେ?
ଖାଲି କି
ଆପା ଡାକୁଛି ଆପା। ହେଇଟି, ତମେ ଯଦି ଲାଜ କରିବ ତାହେଲେ ମୁଁ ତମର ମାପିବି କେମିତି?
ଏଇଠି ହାତରେ ମାପିବ ନା ମାପ ଫିତା ଆଣିଛ ବା?
କଣ? ତମେ କହୁନ ମୁଁ ତମର କେମିତି ମାପିବି?
ନାଇଁ ଶଳା, କିଏ ବିରି କୋଳଥ ମାପୁଛି ତ କିଏ ଧାନ ମାପୁଛି, ଟିକେ ମାପ ନବ ନେଇଯିବ। ଆଉ ନା ହାତରେ ମାପ ପୁରା ବଢିଆ ଲାଗିବ।
ଲଗେଇ ଶଳା ଷ୍ଟ୍ରେଟ ଲଗେଇ, ଶଳା ବାରମ୍ବାର ଗରୁଡ଼ ଖୁମ୍ବ ଦେଖେଇକି ତୁମ ମୁଣ୍ଡ ବିନ୍ଧା କରିସାରିଲାଣି।
ତମର ତ ଖାଲି ବିନ୍ଧୁଛି। ଆଉ ଏଇଠି ମୋର ଧର, ନହେଲେ ବାରମ୍ବାର ଖସିବ, ତମେ ଆଉ ମାପ ନେଇପାରିବନି। ହାଲି
ଏଇଠି ତମେ କଣ ମୋ ମାପ ନବନି କି?
କଣ ଏଇଠି?
ଆଉ ତାହେଲେ ଭିତରୁ ଚାଲୁନ।
କିଏ ମନା କରୁଛି? ଶଳା 28 ବର୍ଷ କାଠେଇକି ଅଛି, ଦି ତିନି ଟିବି ପିଟି ଦେବି।
ତମେ ଚାଲ।
ଶଳା ଷ୍ଟ୍ରେଟ ଲଗେଇ, ଶଳା ଚୁପଚାପ ଛିଡା ହ କିରେ, ମୋ ଝିଅ ମାପିବ ତାପରେ ଯାଇକି ଯୋଉ କଥା।
କିଏ ମନା କରୁଛି? ମୁଁ କଣ ମନା କରୁଛି? ଆଗରେ ମାପ, ପଛରେ ମାପ, ମୋ ହ୍ୱାଟ୍ସଆପରେ ମାପ, ମୋ ଟ୍ୱିଟରରେ ମାପ, ମୋ ଫେସବୁକରେ ମାପ, ମୋ ଇନଷ୍ଟାଗ୍ରାମରେ ମାପ। ଆବି ଆବି କୁଆଡ଼େ ହଉଛ କାହିଁକି? ବୋପା ଝିଅ ମିଶି ଯୁଆଡ଼େ ପାଉଛ ମାପୁନ। ଇରେ ହାଲି କେକି।
ଲଗେଇ ଶଳା ଷ୍ଟ୍ରେଟ ଲଗେଇ, ଶଳା ତୋର ପେଣ୍ଟ ଖସି ଯାଉଛି, ଶଳା କୁଲା ଦୌଡୁ ଗୋଟେ ବାନ୍ଧି ଦଉନୁ କିରେ ଅଣ୍ଟାରେ?
ବାପା, ତାଙ୍କର ପା ଖସି ଯାଉଛି, ସେଇଥିପାଇଁ ମୁଁ ଧରିଛି।
ଏ ଲୋ ଖସି ଯାଉଛି ଯଦି ଛାଡେ, ମୁଁ ତାର ବାନ୍ଧି ଦଉଛି। ବେହିପ ଖସି ଯାଉଛି, ଆଉ ଖସିବ ଯେ ଖାଇବୁ।
ଏଇଠି ତମେ କଣ ବି ମୋର ମାପିବ?
କିରେ ମୋ ଝିଅକୁ ଦେଖୁଛୁ ତ, ସେ ନ ମାପିଲା ପର୍ଯ୍ୟନ୍ତ ତ ଛାଡିବନି। ହେଇଟି ମା, ମୁଁ ସେଠାରେ ଅପେକ୍ଷା କରିଛି, ଜମା ଛାଡିବୁନି, ତା ବୋଲରେ ପଡିବୁନି, ନହେଲେ ସେ ତତେ ଖମ୍ପରେ ପକେଇଦବ। ମୁଁ ସେଠାରେ ଅପେକ୍ଷା କରିଛି।
ଖାଲି କେକି
ଖାଲି କେକି ବନ୍ଦ କରିଦଉଛି।
କରି ପକା, କରି ପକା। ହଉ, ଏଥର ଟିକେ ପାଖକୁ ଆସ।
ଏତିକି?
ହେଲାନି, ଅଳ୍ପ।
ଏତିକି?
ନା, ହେଇ ଏଇଠି ଅଛି, ଆଉ ଅଳ୍ପ।
ଏତିକି?
ନେଲି, ହଁ, ପୁରା ଫିଟ୍ କରିକି ନେଲି।
ଆଉ ତାହେଲେ ଚଳିବ?
ଆରେ ଚଳିବ କଣ, ପୁରା ଦୌଡ଼ିବା କଥା କହୁନ।
ତାହେଲେ ଏଥର ମୁଁ ମାପ ନେବି।
ଏଯାଏ ନେଇନ।
ହଉ, ଏଇ ଚଳିବ?
ହଁ, ଚଳିବ କଣ ଏଇଠି, ତାହେଲେ ବି ଆଜି କଣ ଆଉ ହବ?
ଚଳିବ କଣ, ତମଠୁ ଭଲ ଆଉ କଣ କିଏ ମିଳିବ?
ବିନା ଖଟରେ ହଂସ ବଢିବ।
ମା ସୁକୁଟି, ଏ ମା ସୁକୁଟି, ଶଳା ଷ୍ଟ୍ରେଟ ଲଗେଇବି ଗୋଟେ ଚାପୁଡା। ଶଳା ଏଠି ମାପ ନଉଥିଲ ନା ଚୁଚୁରା ଚୁଚୁରି ହଉଥିଲ କିରେ ଷ୍ଟ୍ରେଟ?
ମା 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 ବାପା।
ରହିଲ ରହିଲ।
ବାପା ନା ପୁରା ଫିଟ୍।
ଫିଟି? ଆ ମୁଁ କଣ ଜାଣିନି, ମୋ ଝିଅ ମାପ ନେଇଛି ମାନେ ପୁରା ଫିଟ୍, ଅନଫିଟ୍ ଫିଟ୍ ନା।
ଏଇଠି ଜମା ହବନି। ହୟ, ମୁଁ ଯାହା ଦେଖିଲି, ହୟ ପୁରା ରାସ୍ତା ତ ମୋର ସବୁ ଶେଷ ହେଇଛି, କିଛି ନାହିଁ।
ଇଲୋ ଇଲୋ ମା, ବାଗେଇକି ମାପିଛୁ ତ?
ବାପା, ବାବା, ବାପା, ସେ ପୁରା ମାପ ନେଇସାରିଛନ୍ତି।
ହଁ, ଆଉ ମତେ ଏତିକି ଡେଙ୍ଗା ଗେଡା କହିବୁନି, ନହେଲେ ଷ୍ଟ୍ରେଟ ଲଗେଇବି ଗୋଟେ ଚାପୁଡା।
ଜମାରୁ ହବନି, ଜମାରୁ ହବନି। ସେମିତି କେମିତି ସବୁ ମିଶେଇ ମାପିକି ମାପିଛି ନା ଆଉ।
ହଁ।
ଏଇଠି ଶ୍ୱଶୁରଜୀ, ମାପା ମାପି ତ ସଇଲା, ଟିକେ ଗଳା ଗଳି ପାଇଁ ଡେଟ୍ ଫିକ୍ସ କରୁନାହାନ୍ତି।
ବୋଲ। ଲଗେଇବି ଗୋଟେ ଷ୍ଟ୍ରେଟ ଚାପୁଡା। କିରେ ଗଳା ଗଳି କଣ? ତା ଯୁଗ ଯାଇକି କୋଉଠି ପାଇଲାଣି, କେତେ ଦବୁ କହ ଆଗ, ତାପରେ ଯାଇକି ଗଳା ଗଳି।
ଶଳା ବେଲଜିଆ ବୋପା, ଶଳା ପୁଅ ପକ୍ଷ ଝିଅ ପକ୍ଷକୁ ଯୌତୁକ ଦଉଛନ୍ତି, ଶଳା ନା ପୁଅ ପକ୍ଷ ଝିଅ ପକ୍ଷ ଦଉଛନ୍ତି କି?
ଇରେ ବାପା, ଯୁଗ ଓଲଟି ଗଲାଣି। ଇରେ ଯୁଗ ଯାଇକି କୋଉଠି ପାଇଲାଣି, ଏବେ ପୁଅ ପକ୍ଷ ଝିଅ ପକ୍ଷକୁ ଦେବେ। କେତେ ଦବୁ କହ, ଯାଇକି ମୋ ଝିଅର ତୋ ପାଇଁ ବାହାଘର ଫିଟ୍ କରେଇଦେବି।
ଚାଲାଖିଆ ଅଛି। ଏଇଠି ମୁଁ ଦେବି କଣ? ମୁଁ ତ ଶଳା ଖଡ଼ା ନାସ୍ତି ଆମ ସାହି ବୈରାଗର। ଆଉ ଦେବି କଣ? ମୋର ତ ଝିଅ ବେକରେ ମାଳ ଗଳେଇବା ଦରକାର ନାହିଁ। ବେପ ମୁଁ ଚାଲିଲି।
ରହିଯା, ଷ୍ଟ୍ରେଟ ଲଗେଇବି।
ନାଇଁ ତମେ
ବଢେଇଛି, ରୋଗୀଠୁ ଡେଲି ମେଡିସିନ ନେଇକି ତତେ ଖୁଆଇକି ଶଳା ନିଶା ମହାରଣା କରିଦେଲି। ଶଳା ଭାପୁରୁ କାଳିଆଠୁ ମୁଁ କେତେ ଫଳ ଆଣିକି ତତେ ନ ଖୁଆଇଛି। ଶଳା ଦିନକୁ 2ଟା ଲେଖେ କମଳା ଖୁଆଇଲି, 3ଟା ଲେଖେ ଗାଜର ଖାଇଲୁ। ଆରେ ଦେଖ, ମୋ ଝିଅକୁ ନିଶା ମହାରଣା କରିଦେଇଛି। ଆଗ 50,000 ଟଙ୍କା ଦବୁ, ତାପରେ ଯାଇକି ଯା।
ନାଇଁ, 50,000 ମିଛ, ସତ କଥା ଜାଣିତି ମୁଁ କହୁଛି ଶୁଣ। ଶଳା ଘର ଜିନିଷ ଉପରେ ନଜର, ପଦାକୁ ଛାଡ଼ିବ କଣ ପାଇଁ କି ଆଉ? ନା, 50,000 ରଖ, ସାଥିରେ ଝିଅକୁ ଫ୍ରିରେ ରଖ, ତା ମୁଁ ଚାଲିଲି।
ନାଇଁ ନାଇଁ ଅଥରା ଡାର୍ଲିଂ, ତମେ ମତେ ଛାଡ଼ିକି ଯାଅନି। ନାଥ, ଧର ମୋ ହାତ, ନେଇଯାଅ ତୁମ ସାଥେ ପୁସ୍ତକ ବିମାନେ।
ଶଳା ଶଳା ଅବିଡଉ ସାଇକେଲ କିଣିବାକୁ ଆ ପାଖରେ ପଇସା ନାହିଁ, ଇଏ ପୁଣି ମୋ ଝିଅକୁ ଏରୋପ୍ଲେନରେ ବୁଲେଇବ ଫକିରେ।
ନେବିରେ ପୁଅ, ଏରୋପ୍ଲେନରେ ବଢ଼େଇକି ନେବି।
ହଁ,
ବିଳମ୍ବ କରନି, ପଳେଇଆ।
ଅସୁବିଧା ନାହିଁ, ମୋ ବୋପା ପଇସାରେ ମୁଁ ତମକୁ ବୁଲେଟ କିଣିକି ଦେବି, ବୁଲେଟରେ ବୁଲିବ।
ରହିଯା ଶଳା, ଷ୍ଟ୍ରେଟ ଗୋଟେ ଚାପୁଡ଼ା ଲଗେଇବି, ମୋଡ଼ି ମାଡ଼ି ହେଇକି ଶଳା ପଡ଼ିବୁ। ଏଇଠି ବାପା ବାଗେଇକି, ନହେଲେ ତୋ ଆଣ୍ଟିନା ବାଡ଼େଇକି ଭାଙ୍ଗିଦେବି ରେ ବାପା।
ବେଲଜିଆ ବୋପା, ଅଲାଜୁକ ପୁଅର ବେଲଜିଆ ବୋପା। କିରେ ହଇରେ, ଆଣ୍ଟିନାଟା ଯଦି ମୋର ଭାଙ୍ଗିବୁ, ତୋ ଝିଅର ଗାଡି ଚଲେଇବି କେମିତି କିରେ?
କିରେ ବାୟା ଲେଖାକୁ ଡାକିଲେ ପରା ମୋ ଛାତରେ ଶଳା ଛଅ ଛଅଟା ଆଣ୍ଟିନା ବାନ୍ଧିଦବ।
ବାଇଆ ଲେଙ୍କା ମିଛ, ନିରୁ ବାଇକ ଠିକ ଯେ, ହେଲେ ହେଇଟା ବି ଭୁଲ। ସତ କଥାଟା କଣ କହିବି? କହିବି? ଆରେ କହିବି ବୁଢା।
କହ ଶଳା, କହୁନୁ କାହିଁକି ରେ?
ଶଳା ଆଣ୍ଟିନା ଭାଙ୍ଗିବା କଥା କହୁଛି। ହଇଓ, ଆଣ୍ଟିନା ଯଦି ଭାଙ୍ଗିବ ମୁଁ ତା ଚାଲି।
ଏଇଠି ରହିଯା ଶଳା, ଲଗେଇବି ଷ୍ଟ୍ରେଟ ଗୋଟେ ଚାପୁଡ଼ା।
ହଉ ତାହେଲେ ଠିକ ଅଛି, ଯଦି କହୁଛ ତାହେଲେ କହୁଛି। ସୁକୁ ସୁକୁଲ
କଣ? ଓଲେ ମୋ ଅଥରା ଡାର୍ଲିଂ, କହୁନା
ହେଇଟି ଶଳା ତୋ ବୋପା ଆଣ୍ଟିନା ଭାଙ୍ଗିବା କଥା କହୁଛି।
କଣ? ଆରେ ମୋ ବୋପାର କିଛି ଗୋଟେ କଣ୍ଡିସନ ଥିବ, ସେଥିପାଇଁ କହୁଛି। ଆଉ ବାପା, ମୁଁ ଅଥରାକୁ ବାହା ହେବି, ତମର କିଛି ଗୋଟେ କଣ୍ଡିସନ ଅଛି କୁହ।
ଅଛି ନା?
କହୁନା।
ଇରେ ତୁ ମୋ ଘରେ ରହିବୁ, ମୋ ଗୁହାଳ ପୋଛିବୁ, ମୋ ପାଇଁ ରୋଷେଇ କରିବୁ, ଦରକାର ପଡ଼ିଲେ ତୁ ମୋ ଚଡ଼ି ସଫା କରିବୁ।
ରାଜି ବି ରାଜି, ହେଲେ ଯାହା ହଉଛି ହଉ ପଛେ, ଚଢି ହଉ ଅଣ୍ଡରୱାର୍ଡ ହଉ, ଅଣ୍ଡରୱାର୍ଡ ସେଇଟା ବି ହଉ, ହେଲେ ତମ ଝିଅକୁ ଶଳା ମୁଁ ବାହା ହେବି। ତାହେଲେ କହ, ମୁଁ ତୋ କଣ୍ଡିସନରେ ରାଜି।
ହଉ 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 ରେ ବାପା, ତତେ ମୁଁ ବାହା କରିବି କହିଲି ତ, ଆଉ କଣ?
ତା ମାନେ ତା ସହିତ ଝିଅ ସହିତ ବୋପାକୁ ବି ହଂସ କରେଇଦେବି ପୁରା ହଲିକେଇକି। ଆଉ
ଲଗେଇବି ଷ୍ଟ୍ରେଟ ଗୋଟେ ଚାପୁଡ଼ା।
ଜଲ୍ଦି ଫୁଲ ନେଇଆ, ଭାଇର ବାସର ଘର ସଜେଇବା ପରା।
ସାଉଣ୍ଡ କାଟି ଦେଇଛି।
କଣ ଭାଇ, ଆଜି ଭାରି ଖୁସି ଥିଲା ପରି ଜଣା ପଡୁଛ।
ତୁ ସେଠି
କଣ ମତେ ଯାହା ଲାଗୁଛି ବାସଘରଟା ତୋର ନା ଭାଇର?
48
ମାରିବି ଜାଣିଛୁ ନା?
ଯାବେ।
ଆଲୋ ହୁଣ୍ଡି, ଆଗ ତତେ ଶାଶୁଘର ଛାଡ଼ିବି, ତାପରେ ଯାଇ ମୋର।
ଏ ହେଇପାରିବନି, ହେଇପାରିବନି, ଜମାରୁ ହେଇପାରିବନି। ବଡ ଭାଉଜଙ୍କ ହାତ ପରସା ଖାଇବି, ତାପରେ ବାହା ହେଇ ମୋ ଶାଶୁଘରକୁ ଯିବି।
ସେତେବେଳକୁ ତୁ ବୁଢୀ ହେଇଯାଇଥିବୁ, ତୋ ପାଇଁ ଆମେ ବୁଢା ବର ଖୋଜିବୁ କେଉଁଠୁ?
ଭାଇ,
ଚାଲ ଚାଲ, ଏତେ ଫୁଲେଇ ନହେଇ ଭାଇର ବେଡ୍ ସଜେଇବା ଚାଲ।
କାଇଁ ତୁ ଆଗ ଯାଉନୁ।
ନାଇଁ ବାବା ନାଇଁ, ନୂଆ ଭାଉଜ ଦେଖିଲେ ମତେ ଭାରି ଲାଜ ଲାଗିବ।
କଣ କହିଲୁ? ତତେ ଲାଜ ଲାଗୁଛି?
48 ସାଉଣ୍ଡ
କଣ କହିଲୁ? ତତେ ଲାଜ ଲାଗୁଛି?
ମାଇକ୍ ଲାଗିଛି, ଇଏ ହଉଛି ଲାଗିବ।
ହଁ, ନୂଆ ଭାଉଜକୁ ଦେଖିଲେ ତତେ ଲାଜ ଲାଗୁଛି? ନାଇଁ, ଏଇଠି କୋଉଠି ତୋ ପ୍ରେମିକ ବସିଛି, ଆମ ଗାଁ ନେତି ମାଉସୀ, ତାଙ୍କ ଝିଅକୁ କେମିତି ପାଳଗୋଦା ମୂଳେ କଣେଇ କଣେଇ ଲାଇନ ମାରିଛି।
ଲାଇଟ୍ ମାର କହିବ।
ଦେଖିବୁ ଦେଖିବୁ।
48 ଆଣିଛି ହେରି, ଏଇଟା 48 ଆଣିଛି ହେରି।
ଆଜି ମୋର ବାସଘର, ଭୋଜି ଭାତରେ ଗାଁ ଫାଟି ପଡୁଛି।
ମାଇକ୍ ନଥିଲା, କିଛି ସାଉଣ୍ଡ ନଥିଲା କିଛି। ଆମେ ଗଲା ଟାଇମରୁ ସାଉଣ୍ଡ ନାହିଁ ବର୍ତ୍ତମାନ, ଜାଣିଛୁ ନା ନାଇଁ?
ହେଲେ ମୋ ମନ ଏମିତି ହତବାକା, ଆଜି ଭଳି ଦିନରେ ମୋ ନନାଙ୍କର ହାର୍ଟ ପ୍ରୋବ୍ଲେମ ବାହାରିଲା।
ମୁଁ ବର୍ତ୍ତମାନ ଇଣ୍ଟରନାଲ ଚଲଉଛି ବର୍ତ୍ତମାନ।
ହେଲେ ସେ ଏତେ ସୁଖ ଖୁସି ଦେଖିପାରିବେ।
ମୁଁ ବର୍ତ୍ତମାନ ମୁଁ ରଖିଥିଲି, ମଝିରେ ରଖିଥିଲି, ମାଇକ୍ ରଖିଥିଲି, ମଝିରେ ରଖିକି ମୁଁ ଯାଇଥିଲି।
ଆରେ ଏଥିପାଇଁ ତୁ ମନ ଦୁଃଖ କରୁଛୁ?
ବର୍ତ୍ତମାନ ଏଇ ଇଣ୍ଟରନାଲ କରିଛି, ବର୍ତ୍ତମାନ ସାଉଣ୍ଡ ଆସୁନି।
ଏ ଲଖନ, ତୋ ନନା ସିନା ତୋ ପାଖରେ ନାହାନ୍ତି, ହେଲେ ମୁଁ ପରା ତୋ ପାଖରେ ଅଛି।
ଆମେ ଯାହା କଥା ହଉଛୁ ରେକର୍ଡିଂ ହଉଛି।
ତୁ କଣ ଏଥିପାଇଁ ଖୁସି ନୁହେଁ?
ମାମା, ଆରେ ଯାହା ଉପରେ ତୁମ ପରି ମାଙ୍କର ଆଶୀର୍ବାଦ ଥିବ, ତା ଦିନଟି ସୁଖରେ କଟିବ ହିଁ କଟିବ।
ଆଜି ହଉଛି ତୋ ଜୀବନ ଆରମ୍ଭ। ଆଜିଠାରୁ ତୋ ଜୀବନ ଏକ ନୂଆ କାହାଣୀ ନେବ। ମୁଁ ମା ଜଟାଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ତୋ ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
ମାମା, ଆଜି ଯାଏଁ ମୁଁ ତା ଫଟୋ ଦେଖିନି, ପସନ୍ଦ ନା ପସନ୍ଦ ପ୍ରଶ୍ନ ଉଠୁଛି କେଉଁଠି?
ହେଲେ ତୋ ମନରେ ଖୁସି ନାହିଁ? ଆଚ୍ଛା, ମତେ ସତ କହିଲୁ ବାବା, ସେ ଝିଅ କଣ ତୋର ପସନ୍ଦ ନୁହେଁ? ତାମାନେ ତୁ ତା ଫଟୋ ବି ଦେଖିନୁ?
ନା ମାମା, ମୁଁ ଠିକ ଜାଣିଛି, ମୋ ମାମା ମୋ ନନା ବାବୁଙ୍କ ପାଇଁ ଯୋଉ ଝିଅ ଠିକ କରିଥିବେ, ସେ ଯେମିତି ରୂପରେ ଲାବଣ୍ୟବତୀ, ଗୁଣରେ ସେମିତି ମୌନବତୀ ହୋଇଥିବେ।
ହଉ ହେଲା, ଏଠିକି ଆସିଲୁ। ଆରେ ଆସେ, ତୁ ତୋ ରୁମକୁ ଯା। ଲୋକମାନେ ଖାଇ ପିଇକି ସବୁ ଗଲେ। ମୁଁ ଆଗେ ଦେଖେ ଯେ ମନନ ଆଉ ଲଗ୍ନା ସେ ଦୁଇ ଜଣ କୁଆଡ଼େ ଗଲେ। ହେଲା, ମୁଁ ଯାଉଛି ଦେଖିବି, ତୁ ଏଇଠି ନହେଲେ ଅପେକ୍ଷା କରିଥା।
ସତରେ ସୋନାକ୍ଷୀ, ମୁଁ ସିନା ତୁମକୁ ଦେଖିନି, ତୁମ ନାଁରୁ ଠିକ ଜାଣିପାରିଛି। ତୁମର ସେ ଅଳସ ଅଳସ ଆଖି, କଳା ବଉଦ ପରି କେଶ, ଆଉ ତୁମର ସେ ଯୋଉ ରଙ୍ଗୀନ ଓଠକୁ ଓଠରେ ମିଶେଇ ଏ ଚାନ୍ଦିନୀ ରାତିଟାକୁ ରଙ୍ଗୀନ କରିଦେବି।
ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା, ତୁମ ବିନା, ତୁମ ବିନା ଓ ସାଥିରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ଓ ପ୍ରିୟାରେ ତୁମ ବିନା।
ସୋନା,
କାହିଁକି ଚିତ୍କାର କରୁଛ?
ଚିତ୍କାର କରୁନି, ମୋ ମୁଣ୍ଡଟା ଗରମ ହେବା ଆଗରୁ ଏଇ ଘର ଛାଡ଼ି ଚାଲିଯାଅ। କାହିଁକି ନା ଏଇଟା ଗୋଟେ ରଙ୍ଗ କୋଠି ନୁହେଁ, ତମ ଭଳି ବାରଙ୍ଗନାରେ ଏଠି ସ୍ଥାନ ନାହିଁ।
ତମେ କଣ ଭାବୁଛ ମୁଁ ତମକୁ ମ୍ୟାରେଜ କଲି ବୋଲି ମୋ ବୟଫ୍ରେଣ୍ଡ ସହିତ ମିଶି ପାରିବିନି?
ଯଦି ବୟଫ୍ରେଣ୍ଡ ସହ ମିଶିବାର ଥିଲା ମତେ ବାହାଉଥିଲ କାହିଁକି? ତାକୁ ବାହାଇ ପାରିଥାନ୍ତ।
ଆରେ ହେ, ଏ କଣ ଢାମଣା ସାପ ପରି ଫ ଫ ହଉଛି? ହଟା ସାବନ କେ ଘଟା। ରିଲାକ୍ସ ଲଗନ ବାବୁ, ରିଲାକ୍ସ। ଆରେ ପୋଖରୀଟା ତ ତୁମ ନାଁରେ ହୋଇସାରିଛି, ସାରା ଜୀବନ ତୁମର ହୋଇ ରହିବ।
ହେ ନନସେନ୍ସ,
ହେଲେ ମାଛ ଚାଷ କରିବା କାମଟା ମୋର ନା।
ହେ ନନସେନ୍ସ, ଯେତେ ଶୀଘ୍ର ପାରୁଛ ଏଇ ଅଳିଆଟାକୁ ତୋ ସାଥିରେ ନେଇ ଚାଲ।
ନାଇଁ ନାଇଁ, ଏ ସେଇଠି ରହିବ। ଆମ ଦି ଜଣଙ୍କ ରାସ କରିବା ପାଇଁ ଏଇଟା ହଉଛି ଉପଯୁକ୍ତ ଜାଗା।
କଣ ମୋ ହାତ ଧରି ବାହାରକୁ କାଢିଦବ? କାଢି ଦଉନ, କିଏ ମନା କଲା? କିନ୍ତୁ ଏକଥା ତମ ବାପା ଜାଣିଲେ ତମ ବାପାଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଯିବ।
ବୁଢ଼ାର ଜୀବନରେ କାଟା ଛିଡ଼ିଯିବ।
କୁହ, ତମ ବାପାଙ୍କ ଶବ ଦେଖିବ ନା ନିଜେ ଗୋଟାଏ ଶବ ପାଲଟି ଯିବ?
କୁହ, ନିଜ ବାପାର କାନ୍ଧରେ ଧରି ମଶାଣି ଯିବ ନା ନିଜ ଶବକୁ ନିଜ କାନ୍ଧରେ ବହିବ?
ଚାଲ ବିଲୁ, ଧକ୍କା ଦେଇ କାଢିବା ପୂର୍ବରୁ ଆମେ ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିଯିବା।
ଛିଡ଼ା ହୋ ସୋନା। ଆଜି ବାସର ରାତିରେ ତମେ ଯଦି ଆମ ଘରର ଏରୁଣ୍ଡି ମଣ୍ଡ ଦେଇ ଚାଲିଯିବ, ଏ ଗାଁ ଲୋକ ଆମକୁ ଟାହି ଟପରା କରିବେ।
ଏ ଟାହି ଟପରା ସହି ନ ପାରି ବିଚରା ତୋ ବାପାର ହାର୍ଟ ଷ୍ଟ୍ରୋକ୍ ହେଇଯିବ।
ତାପରେ ରାମ ନାମ ସତ୍ୟ।
ବରଂ ଭଲ ହବ ଏ ଚାରି କାନ୍ଥ ଭିତରେ ମୁଁ ତୁମକୁ ପୂର୍ଣ୍ଣ ସ୍ୱାଧୀନତା ଦେଇ ଖୋଲା ଖୋଲା ମିଶି ପାର।
ଠିଆ ହୁଅ। ହଁ, କୁଆଡ଼େ ଯାଉଛ?
ତାହେଲେ
ତମେ ଏଇ ବାସର ଘର ଛାଡି ବାହାରକୁ ଚାଲିଗଲେ ତମ ଘର ଲୋକ ସନ୍ଦେହ କରିବେ।
ତାହେଲେ ମୁଁ କଣ କରିବି ଏଠି?
ଏଇଠି ରହିବ ଆଉ ଏ ରୁମରେ ଶୋଇବ।
ତମେ ତଳେ, ଆମେ ଦୁହେଁ ବାସର ଖଟରେ।
ହଁ, ତମେ ଏଠି ରହିଲେ ଆମର କିଛି ପ୍ରୋବ୍ଲେମ ନାହିଁ। ହଁ, କାହିଁକି ନା ଜୀବନର ମଜା ତ ନେଇପାରିଲନି, ଉପଭୋଗ ତ କରିପାରିବ ନା।
ହେ ଭଗବାନ, ଏ କେମିତିକା କାହାଣୀର ନାୟକ ମୁଁ ନିଜେ ବି ଜାଣିପାରୁନି। ଏ କେମିତିକା ଆଡୁଆ ସୂତାର ଛନ୍ଦି ହେଇଯାଇଛି, ମୁକ୍ତି ପାଇବି କି ନା ସେ କଥା ଜାଣି।
ଘଟା ସାବନ କେ ଘଟା। ମୁଁ ଶୁଣୁଥିଲି ଶିଶୁପାଳ ଚରିତ୍ରର କାହାଣୀ, ହେଲେ ଏ କାହାଣୀରେ ତମ ଚରିତ୍ରଟା କଣ ମୁଁ ବି ବୁଝିପାରୁନି।
କଣ? ଆରେ ଲଗନ, ଦେବୀ ବ୍ରାହ୍ମଣ ଅଗ୍ନି ଦେବତାକୁ ସାକ୍ଷୀ ରଖି ତମେ ମୋ ହାତରେ ସଖା ମଥାରେ ସିନ୍ଦୁର ପିନ୍ଧେଇ ତମେ ମୋ ସ୍ୱାମୀ ସାଜିଛ। ଏ ସଖା ସିନ୍ଦୁର ତମର। ଆରେ ଦେହଟା ସିନା ତମର ନୁହଁ। ଆଜି ସେଇ ଶଙ୍ଖା ସିନ୍ଦୁର ଲକ୍ଷ୍ମଣ ରେଖାରେ ମୁଁ ତମକୁ ପ୍ରଣାମ କରୁଛି। ତମକୁ ଆଶୀର୍ବାଦ କର, କାହିଁକି ନା ତମେ ହଉଛ ଏଇ ପାପ ସହରେ ପୂଣ୍ୟ ଦେଉଳ।
ରାଜା, ରାଜା, ରାଜା,
ଆରେ କିଏ ସେଠି?
ରାଜା, ଏଇଟା ତାଙ୍କ ଘର?
ଆରେ କିଏ ସେଠି ପରା କହୁଛି?
ଏଇଟା ତାଙ୍କ ଘର ନା ମୁଁ ଭୁଲରେ ଆଉ କାହା ଘରକୁ ପଶି ଆସିଛି? ରାଜା, ରାଜା, ରାଜା,
ଏତେ ରାତିରେ? ରାଜା 15 ମିନିଟ ପାଇଁ ଟୁରେ ଯାଇଛି।
ହଉ ଠିକ ଅଛି, ମୁଁ ତାହେଲେ ଆସୁଛି।
ଠିଆ ହୁଅ। ତୁମ ନବଯୌବନ ଦର୍ଶନ କରିସାରିବା ପରେ ମୋର କହିବାକୁ ପାଟିରେ ଆଉ ଭାଷା ନାହିଁ। ଆରେ ମୁଁ ମଦ ନିଶାରେ ମତୁଆଲା, ତମେ ବି କାମନା ନିଶାରେ ମତୁଆଲି ହେଇ ଏ ରାତିକି ମୁଖ୍ୟ ମନ କରି ସବୁ ବନ୍ଧୁ ନେଇ ଚାଲି ଆସିଛ। ଆଉ ତମର ସେ ମତୁଆଲା ନିଶାକୁ ଯଦି ମୋ ମନ ନିଶାରେ ସାମିଲ କରିଦିଅନ୍ତେ କେମିତି ହୁଅନ୍ତା?
ଆପଣ ବୟସର ତାରତମ୍ୟ ଭୁଲି ଯାଉଛନ୍ତି। ଆପଣ ମୋ ବାପା ବୟସର ହେବେ, ତେଣୁ ସୀମା ଭିତରେ ରହି କଥା କୁହନ୍ତୁ।
ହ୍ୟାଲୋ, ବୟସଟା ସିନା ମତେ ବାପ ସଜେଇ ଦେଇଛି, ମନଟା ବେଶ ଯବାନ ଅଛି ଲୋ। ହଁ ଶୁଣ, ତୋର କାମନା ନିଆଁଟାକୁ ଶୀତଳ କରିବା ପାଇଁ ମୁଁ ଏକଦମ
ଚୁପ୍ କର। ଭଦ୍ର ସମାଜ ଥରେ ଲୁଚି ରହିଥିବା ଆପଣ ଏଡ଼େ ଅଭଦ୍ର? ଛି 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 ଛି।
ଶିକାରୀ ହାତରୁ ଖସିଯିବା କଣ ଏତେ ସହଜ? କୋହଳିଆ ଛୁରୀଟା ଯେତେବେଳେ ଆପେ ଆପେ ଆସି ବାଘ ଗୁମ୍ଫାରେ ପଶି ସାରିଛି, ଶିକାର ନ ହେଇଯିବ କେମିତି?
ହାତ ଛାଡ଼, ଭଲରେ କହୁଛି, ମୋ ହାତ ଛାଡ଼ କହୁଛି।
ଯଦି ନ ଛାଡ଼େ, ନ ଛାଡ଼େ, ନ ଛାଡ଼େ?
ଏମିତି ଲେସନ ଦେବି ସାରା ଜୀବନ ମନେ ରଖିଥିବ, ସାରା ଜୀବନ।
ହ୍ୟାଲୋ, ସେ ଲେସନଟା ମୁଁ ତତେ ଶିଖଉଛି ଲୋ।
ଛାଡ଼ ମତେ, ଛାଡ଼ କହୁଛି।
ରାତିର ତାତି, ଏ ରାତି ଯେତିକି ବଢି ବଢି ଯାଉଛି, ଏ ଦେହର ତାତି ସେତିକି ବଢୁଛି। ଆଉ ଏମିତିକା ଗୋଟେ ବେଳାକୁ ଆଜି ଧରା ଦେଇଛୁ, ଶିକାର ନ ହେଇ ଚାଲିଗଲେ ମୋ ପୁରୁଷତ୍ୱ ମଧ୍ୟ ଉପବାସ କରିବନି। ବରଂ ମୁଁ ତତେ ଚତୁର ସମ୍ପତ୍ତି ତୋର ବାଦଶାହ, ବିହାରୀ ନୁହେଁ କି ବେଙ୍ଗଲୀ ନୁହେଁ, ମେଡ୍ ଇନ୍ ଓଡ଼ିଶା।
ନାରୀକୁ ଏତେ ଦୁର୍ବଳ ଭାବିବୁନି, ନାରୀକୁ ଏତେ ଦୁର୍ବଳ ଭାବିଲେ ତୁ ଜୀବନ ସାରା ପସ୍ତେଇବୁ, ପସ୍ତେଇବୁ ତୁ।
ଓହୋ ହୋ ହୋ, ନବୀନ, ନବୀନ।
ରାଜାକୁ ଜମା କହିବୁନି। ଆରେ ସେଥିପାଇଁ ଯେତେ ଟଙ୍କା ଦେବି, ଜମା କହିବୁନି।
ରାଜାଙ୍କ ହୃଦୟର ଶୂନ୍ୟତାକୁ କିଏ ପୂରିଦବ? କିଏ ମୋ ମନରୁ କଳଙ୍କଟା ପୋଛିଦବ?
କଣ ହେଇଛି ଲଗ୍ନା? ତମେ ଆମ ଘରେ?
ତମ ଫୋନ ପାଇଁ ମୁଁ ବସଷ୍ଟାଣ୍ଡ ଯାଇଥିଲି। ବସଷ୍ଟାଣ୍ଡରେ ତମକୁ ମୁଁ ଅନେକ ସମୟ ଅପେକ୍ଷା କଲି। ଭାବିଲି ତମେ ଘରକୁ ଫେରି ଆସିଥିବ।
ଓ ଆଚ୍ଛା, ସେଥିପାଇଁ ତମେ ଆମ ଘରକୁ ଚାଲି ଆସିଲ। ଠିକ ଅଛି। ଡାଡି, ମୋ କଥା କହୁଥିଲି, ସେ ଝିଅ ଲଗ୍ନା, ଯାହାକୁ ମୁଁ ଜୀବନଠୁ ବି ଅଧିକ ଭଲ ପାଏ, ସେ ହଉଛି ମୋ ହୃଦୟର ସ୍ପନ୍ଦନ। ଆରେ ହଁ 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 ହଁ, ଆରେ ସେ ମତେ କହୁଥିଲା। ଏ ଲଗ୍ନା, ଆରେ ମୁମ୍ବାଇରୁ ଫେରିଲା ବେଳେ ନା ତମ ମନ ଲାଗି ବଉଳ ପାଟ, ଶଙ୍ଖା, ସିନ୍ଦୁର ସବୁ ନେଇ ଆସ। ହେଇ ଆସିଲ, ଏଇ ବଉଳ ପାଟଟା ଆମ ବାହାଘର ପାଇଁ ଥାଉ। ଆରେ ବାବା, ତମେ ଆସ, ଏ ଶଙ୍ଖା ଦୁପଟ ମୁଁ ତମକୁ ପିନ୍ଧେଇ ଦଉଛି।
କୁହ ନା, କୁହ ନା ମତେ, ତମ ଲଗ୍ନ ଆଉ ଲଗ୍ନ ହିଁ ନାହିଁ। ସେ ଗୋଟେ ବାଉଳା ଫୁଲ ହେଇସାରିଛି।
ଏ ଲଗ୍ନା, ଏ ଲଗ୍ନା,
ଏବେ କେବଳ ଡଷ୍ଟବିନକୁ ଫୋପଡ଼ା ହବା ପାଇଁ ଯୋଗ୍ୟ।
ଲଗ୍ନା, ତମେ ଏସବୁ କଣ କହିଯାଉଛ? ମୁଁ କିଛି ବୁଝିପାରୁନି।
ମୁଁ ସତ କହୁଛି, ତମ ଲଗ୍ନ ଆଉ ଲଗ୍ନ ହିଁ ନାହିଁ। ତା ଦେହଟାକୁ କିଏ ଖିନଭିନ କରି ଝୁଳି ସାରିଛି।
ଲଗ୍ନା, ଏ ଲଗ୍ନା, ସେ ବାଷ୍ଟାର୍ଡଟାର ନାଁ ଖାଲି ମତେ କୁହ। ସେ ବାଷ୍ଟାର୍ଡଟାର ଛାତି ଚିରି ତାରି ରକ୍ତରେ ମୁଁ ତମକୁ କଳୁଷ ମୁକ୍ତ କରିବି। କୁହ ଲଗ୍ନା, ସେ ବାଷ୍ଟାର୍ଡଟାର ନାଁ ମତେ କୁହ।
ତମେ ପାରିବନି ରାଜା, ଯେତେ ଚେଷ୍ଟା କଲେ ବି ତମେ ପାରିବନି।
କାହିଁକି ପାରିବିନି?
କାହିଁକି ନା ସେ ପାପ କଳସରୁ ତମେ ମତେ ଆଉ କେବେ ବି ଉଦ୍ଧାର କରିପାରିବ।
ହେ ଲଗ୍ନା, ଆରେ ତମର କଣ ମୋ ଉପରେ ଭରସା ନାହିଁ? ଏ ଲଗ୍ନା, ଆରେ ସେ ଲୋକଟାର ନାଁ ତ ମତେ ଖାଲି କୁହ। ତା ଛାତି ଚିରି ତାରି ରକ୍ତରେ ମୁଁ ତମକୁ କଳୁଷ ମୁକ୍ତ କରିବି। କୁହ ଲଗ୍ନା, ସେ ଲୋକଟା କିଏ କୁହ? ଆରେ ରାଜା, ଆରେ ମୋର ଭୁଲ ହେଇଯାଇଛି। ଆରେ ଗୋଟେ କାନ ଧରୁଛି, ମତେ ତୁ କ୍ଷମା କରିଦେ।
ପାରିବ ରାଜା, ପାରିବ ତମେ? ଏଇ ଲୋକଟା ରକ୍ତରୁ ତମେ ତମ କଳସ ମୁକ୍ତ କରିପାରିବ? କୁହ ରାଜା, କୁହ।
କେମିତି ଲଗ୍ନା, କେମିତି? ଆରେ ଶାସ୍ତ୍ର କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଦେବତୁଲ୍ୟ ପିତା ଯେତେବେଳେ ଭୁଲ କରି ବସେ, କି ଶାସ୍ତି ଦେବି ମୁଁ ତାଙ୍କୁ? କୁହ ଲଗ୍ନା, କି ଶାସ୍ତି ଦେବି ମୁଁ ତାଙ୍କୁ?
ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖ ପିନ୍ଧି ତମେ କଣ ତମ କନ୍ୟା କରିପାରିବ?
କେମିତି ଲଗ୍ନା, କେମିତି? ଏ ପାପ ସହରରେ ପୂଣ୍ୟ ଦେଉଳଟା ଯଦି କଳଙ୍କିତ ହେଇଯିବ, ଏ କଳି ଯୁଗଟା ଅତିରେ ଧ୍ୱଂସ ପାଇଯିବ। ମୋ ଡାଡି ତମ ଦେହଟାକୁ ଉପଭୋଗ କରି ସାରିବା ପରେ, ଆରେ ତମେ ପରା ମୋ ମା ହେଇଯାଇଛ। ମୁଁ ପୁଅ ହୋଇ ତମ ମଥାରେ ସିନ୍ଦୁର, ହାତରେ ଶଙ୍ଖା କଣ ପିନ୍ଧେଇ ପାରିବି?
ରାଜା,
ହୋଇ ସାରା ଜୀବନ ମୋ ପାଖରେ ରହିଥାନ୍ତି। ଏବେ ମୋ ମା ହୋଇ ସାରା ଜୀବନ ମାର ମମତା ଦବ।
ରାଜା, ଆରେ କଣ କହିବାକୁ ଚାହୁଁଛୁ ତୁ? ଆରେ ଏଇ ମାସରେ ମୁଁ ଗୋଟେ ବାହା ହେବି।
କଣ ଲଜ୍ଜା ଲାଗୁଛି ନା ସମାଜକୁ ଡର ଲାଗୁଛି? ତା ଫୁଙ୍ଗୁଳା ଦେହଟାକୁ ଉପଭୋଗ କଲା ବେଳକୁ ତ ତମକୁ ଲାଜ ଲାଗୁନଥିଲା, ଏ ସମାଜକୁ ଡର ଲାଗୁନଥିଲା, ଏବେ ପଛଘୁଞ୍ଚା ଦଉଛ କାହିଁକି?
No that is impossible. ମୁଁ ତୋ ପ୍ରସ୍ତାବରେ କେବେ ବି ରାଜି ହେଇପାରିବିନି।
ତାହେଲେ ମୁଁ ଭୁଲିଯିବି ଯେ ତମେ ମୋ ଡାଡି ବୋଲି। ଏ ପିଚ୍ ରାସ୍ତା ଉପରେ ବାଡ଼େଇ ବାଡ଼େଇ ବୁଝାଇ ଦେବି ଯେ ପାପ କର୍ମର ପରିଣାମଟା କଣ ହେଇପାରେ।
ତୁ ଭୁଲି ଯାଉଛୁ ତୋ ଡାଡ। ଆରେ ହୋସରେ କଥା କରୁଛୁ ତ।
ହୋସରେ ଅଛି ବୋଲି ତ ପର୍ଯ୍ୟନ୍ତ ଏଠି ଛିଡା ହେଇଛି। ଏ ପାପ ଶବ୍ଦର ଅର୍ଥଟା ବୁଝିଛି ବୋଲି ତ ମୁଁ ମୋ ନିଜକୁ ନିଜ ଭିତରେ କବର ଦବା ପାଇଁ ବାଧ୍ୟ ହଉଛି।
ତା ବୋଲି ତମେ ମତେ ତମ ମା କରିଦବ? ନାଇଁ ରାଜା, ନାଇଁ, ମୁଁ ପାରିବିନି ରାଜା। ମୁଁ ତମ କଥାରେ କେବେ ବି ରାଜି ହେଇପାରିବିନି। ତମେ ମତେ ମୋ ବାଟରେ ଯିବାକୁ ଦିଅ ରାଜା।
ଏ ଲଗ୍ନା, ଆରେ କେମିତି? ମୁଁ ପରା ଦିନେ ତମକୁ ଭଲ ପାଉଥିଲି, ହେଲେ ଏବେ ତମକୁ ଏକା କରି ଛାଡ଼ିଦେବି କେମିତି?
ମୁଁ ପାରିବିନି ରାଜା, ମୁଁ ଏତେ ବଡ଼ ଅଗ୍ନି ପରୀକ୍ଷା ଦେଇପାରିବିନି, ପାରିବିନି।
କରନି ଲଗ୍ନା, ମନା କରନି।
ପାରିବ ଯଦି ତମେ ମତେ ଜମା ହିଂସା ନାହିଁ।
ହେ ଲଗ୍ନା,
ମୁଁ ଖାଇଦେଇ ଶାନ୍ତିରେ ବଞ୍ଚିବି।
ହେ ଲଗ୍ନା, ଏ ମୋ କଥା ଟିକେ ଶୁଣ। ଏ ଆଜ ମୋ ପାଖରେ ଦ୍ୱିତୀୟ ରାସ୍ତା କିଛି ନାହିଁ। ମୁଁ ଜାଣିଛି ତମେ ଏଠୁ ଚାଲିଗଲା ପରେ ତମେ ତମ ନିଜକୁ ଶେଷ କରିଦବ।
ଏ ରାଜା,
ସେଇଟା କଣ ମୁଁ ସହିପାରିବି?
ତମେ କହିଲ ରାଜା, ଗୋଟାଏ ଘରେ ଗୋଟାଏ ଛାତ ତଳେ ତମ ପ୍ରେମିକାରୁ ମା ସଜେଇ ମୁଁ କଣ ଶାନ୍ତିରେ ବଞ୍ଚି ପାରିବି?
ଏ ଲଗ୍ନା, ତମ ଶାନ୍ତି ପାଇଁ ଏ ଘର ଛାଡି ଚାଲିଯିବି।
ଆରେ ଏ ରାଜା, ଆରେ ଦେଖ, ମୁଁ ଯେହେତୁ ଭୁଲ କରିଛି, ତତେ ମୁଁ କଥା ଦଉଛି, ଏ ଝିଅ ଯେତେ ଡିମାଣ୍ଡ କରିବ ମୁଁ ଦବା ପାଇଁ ରାଜି। ହେଲେ ତୁ ତ ପ୍ରସ୍ତାବରୁ ଓହରି ଆସ।
କେତେ ଟଙ୍କା ଦବ ତମେ ତାକୁ? କେତେ ଟଙ୍କାରେ ତା ଇଜ୍ଜତର ମୂଲ୍ୟକୁ ତଉଲି ପାରିବ ତମେ? ମୋ ସ୍ଥାବର ଅସ୍ଥାବର ସମସ୍ତ ପ୍ରପର୍ଟିକୁ ଦେଇଦେଲେ ବି ଇଜ୍ଜତର ମୂଲ୍ୟକୁ କଣ ପରିଶୋଧ କରିପାରିବ ତମେ?
ଆରେ ତା ମାନେ ତୁ କଣ କହିବାକୁ ଚାହୁଁଛୁ?
ମୁଁ ଏହା କହିବା ପାଇଁ ଚାହୁଁଛି ଯେ ତମେ ତାକୁ ଏଠି ମ୍ୟାରେଜ କରିବ।
ନା।
ନା ନୁହେଁ, ହଁ। ରଖ, ଏ ସମାଜ ଦେଖୁ ଏ ଦୁନିଆର ପାପ। ହେଲେ ସବୁ ପାପ ଭିତରେ କୋଉଠି ନା କେଉଁଠି ପୁଣ୍ୟ ଟିକିଏ ବଞ୍ଚି ରହି।
ରାଜା,
ସେ ପୁଣ୍ୟ ଟିକିଏକୁ ନେଇ ମୁଁ ଆଜି ଏଠି ଏଇ ମୁହୂର୍ତ୍ତରେ ଗଢ଼ିବାକୁ ଚାହେଁ ପାପ ସହରରେ ପୂଣ୍ୟ ଦେଉଳ।
ଲଗନ, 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 ଏମାନେ ସତରେ ଜାଣି ଶୁଣି କାନା ନା ଏମାନଙ୍କ କାନରେ ବିଣ୍ଡାମଣା ହେଇଛି? ଲଗନ,
କଣ ହେଇଛି ଭାଉଜ? ସକାଳୁ ସକାଳୁ ଠାକୁର ଘରେ ଦେବୀଙ୍କ ସ୍ତୁତି ନ ପଢି ଏତେ ବଡ ପାଟିରେ ଲାଉଡ ସ୍ପିକରଟା ବଜାଉଛନ୍ତି କାହିଁକି?
ନନସେନ୍ସ।
ଠିକ, ଏକଦମ ଠିକ। ନନସେନ୍ସ ନ ହୋଇଥିଲେ ସବୁ ଜାଣି ଶୁଣି ମୁଁ କଣ ଚୁପ୍ ବସିଥାନ୍ତି?
କଣ ଜାଣିଛ ତମେ?
କଣ ନ ଜାଣିଛି ବରଂ ସେ କଥା ପଚାର। କୁହ, କଣ ପାଇଁ ବେରେଣ୍ଡା ବିଲୁଆଙ୍କ ରଡି ଛାଡୁଥିଲ?
ଦିନ ଆସି 10ଟା ବାଜିଲାଣି, ଏପର୍ଯ୍ୟନ୍ତ ବେଡ୍ଟି ମିଳିନି କାହିଁକି?
ଆରେ ବାବା, ରୋଷେଇ ଘରେ ଚା ଅଛି, ଅମୁଲ ଅଛି, ଚିନି ମଧ୍ୟ ଅଛି, ଗ୍ୟାସ୍ ଲଗେଇ ନିଜେ କରିନିଅ।
କଣ ହେଲା? ଚା ମୁଁ ନିଜେ ତିଆରି କରିବି।
ଓ, କଣ ମହାଭାରତ ଅସୁବିଧା ହେଇଗଲା ଶୁଣେ।
ଆରେ ଏ ଘରେ ତମ ସେବା କରିବାକୁ କେହି ଚାକର ଆଣି ନାହାନ୍ତି। ନିଜେ କରିବ ଖାଇବ, ନହେଲେ ଅଖିଆ ଅପିଆ ସେଇ ଖଟଟା ଉପରେ ପଡି ରହିଥିବ।
କଣ ତମେ ମତେ ଧମକ ଦଉଛ?
ନା, ଧମକ ନୁହେଁ, ନୀତି ଉପଦେଶ। ସୁଧୁରିବାର ଅଛି ସୁଧୁରି ଯାଅ, ନହେଲେ ପସ୍ତେଇବ।
ମୁଁ ସୋନା, ସେକ୍ସି ସୋନା ଓରଫ ସୋନାକ୍ଷୀ ସାମନ୍ତରାୟ।
ସେ ନାଁଟା କେବେଠାରୁ ସୋନା ସାମନ୍ତରାୟରୁ ସୋନାକ୍ଷୀ ମହାପାତ୍ର ହେଇସାରିଛି। ଓହୋ ହୋ ହୋ, ମୁଁ ଭୁଲି ଯାଇଥିଲି, ତମେ ସିନା ବାହା ହେଇ ଏ ଘରର ବୋହୂ ହେଇଛ, ହେଲେ ଯାଏ ମୋ ଭାଇଙ୍କ ସ୍ତ୍ରୀ ହେଇନ। ଟାଇଟେଲଟା ବଦଳିବ କେମିତି?
ମନନ,
କଣ ମୋ ଧମକ ଦଉଛ? ମତେ ତମେ ମାରିଲ, ଏ ମାଡ଼ ମାର ମାଡ଼ ଭାବି ସହି ଯାଇଥାନ୍ତି ଯଦି ତୁମେ ମୋ ଭାଉଜ ହେଇଥାନ୍ତ। କିନ୍ତୁ ତୁମେ ମୋ ଭାଇଙ୍କ ଶଙ୍ଖା ସିନ୍ଦୁର ପିନ୍ଧି ଏ ଘରେ ଆଉ ଜଣଙ୍କ ସହ ନାଟ କରୁଛ। ଆଜି ମୁଁ ତୁମକୁ ସେଇ ମାଡ଼ର ପ୍ରତି ଜବାବ ଦେବି, ପ୍ରତି ଜବାବ ଦେବେ।
ମନନ, ମନନ, ମନନ,
ଆରେ ଏ ଅଲକ୍ଷଣା, ବଡ଼ ଭାଉଜ ହଉଛି ମା ସମାନ। ତୁ ତ ମା ଉପରକୁ ହାତ ଉଠେଇଦେଲୁ। କହ, କାହିଁକି ଏମିତି କଲୁ?
ଥାଉ ଥାଉ, ତମମାନଙ୍କ ଅଭିନୟ ସେତିକି ଥାଉ। ଆଉ ତମମାନଙ୍କ ପ୍ରକୃତ ଅଭିନୟଟା ମୁଁ ଜାଣି ସାରିଲିଣି।
ଦେଖ ବୋଉ, ଛୋଟ ପିଲାଟା, ପିଲାଳିଆମିରେ ସେ କ'ଣ କରିଦେଇଛି। ତୁ ପରା ତା ବଡ଼ ଭାଉଜ, ତା ମା, ତୁ ତାକୁ କ୍ଷମା କରିଦେ।
ପିଲା, ଆରେ ତମ ପାଇଁ ସେ ପିଲା ହେଇପାରନ୍ତି, ଆଉ ତମେ ତାକୁ କୋଳରେ ବସେଇ ଝୁଲରେ ହାତୀ ଝୁଲ କରି ଝୁଲଉଥାଅ, ହେଲେ ମୁଁ ପାରିବିନି।
ହେ ବୋହୂ, ତା ପାଇଁ ମୁଁ ତୋତେ ହାତ ଯୋଡୁଛି, ତୁ ତାକୁ କ୍ଷମା କରିଦେ ବୋହୂ, କ୍ଷମା କରିଦେ ତୁ ତାକୁ।
ନାଇଁ ବାବା ନାଇଁ, ତମେ କାହାକୁ ହାତ ଯୋଡୁଛ? ତମେ ଯାହାକୁ ହାତ ଯୋଡୁଛ, ବୋହୂ ଭାବୁଛ, ସେଇଟା ବୋହୂ ନୁହେଁ, ସେଇଟା ଗୋଟେ କାଳ ନାଗୁଣୀ।
ତୁ ଚୁପ୍ କର କହୁଛି। ଆରେ କାହିଁକି ଜାଣି ଶୁଣି ଏ ଘରେ ଅଶାନ୍ତି ବାହାର କରୁଛୁ? କଣ ପାଇଁ ଏ ଘରକୁ ଅଶାନ୍ତି ଡାକି ଆଣୁଛୁ?
ମନନ, ଚିତ୍ରା, ଆରେ କଣ ହେଇଛି?
ହେ ବୋଉ, ବୋଉ, ମୋ କଥା ଥରେ ଶୁଣ। ଇଏ ଯେମିତିକା ମଣିଷ, ଏ କଥା ଶୁଣିଲେ ସେ ମନନକୁ ମାରୁ ମାରୁ ମାରିଦେବେ। ତୁ ଟିକେ ଚୁପ୍ ହେଇଯା ବୋଉ, ତୁ କିଛି ବି କହିବୁନୁ ତାକୁ।
ଆରେ କଣ ହେଇଛି? ଏ ଘରେ ଏତେ ପାଟି ଶୁଭୁଥିଲା, ମୁଁ ଆସୁ ଆସୁ ଚୁପ୍।
ନାଇଁ, ସେ କିଛି ନୁହେଁ, ତମେ ଚାଲିଲ, ମୁଁ ତମ ପାଇଁ ଚାହା କରିଦେବି। ଆରେ ଚାଲ।
ନା, ଏ ଘରେ ଯେ ଝଡ଼ ଉଠିଛି ସେ ଝଡ଼ଟା ସମାଧାନ ନ ହେବା ଯାଏ ଏ ଘରେ କେହି ବି ଚା ପିଇ ପାରିବେନି।
ଏ ଘରେ ଚା ପାଇଁ ଝଡ଼ ଉଠିଛି।
ତମେ କାହିଁକି ଏତେ କଥାର ମୁଣ୍ଡ ପୁରଉଛ? ତମେ ଘରକୁ ଚାଲିଲ, ମୁଁ ତମକୁ ପରେ ସବୁ କଥା ବୁଝେଇଦେବି।
ତୁମେ ରୁହ ଚିତ୍ରା। ମନନ, ଆରେ ତୁ ଭାଉଜ ଉପରକୁ ହାତ ଉଠେଇଛୁ?
ହଁ ହଁ, ହାତ ଉଠେଇଛି।
ଆରେ କାହିଁକି ହାତ ଉଠେଇଲୁ?
ଆରେ ଏ ଘରେ ଆମେ ମାନେ କଣ ତାଙ୍କ ଚାକର? ଯେତେବେଳେ ନାହିଁ ସେତେବେଳେ ଚାକର ଭଳି ବ୍ୟବହାର କରିବେ, ଅର୍ଡର ପରେ ଅର୍ଡର ଦେଇ ଚାଲିବେ, ଆଉ ଅର୍ଡରରେ ଟିକେ ଖିଲାପ ହେଲେ ହାତ ଉଠେଇବେ।
କଣ ଭାଉଜ ତୋ ଉପରକୁ ହାତ ଉଠେଇଛନ୍ତି?
ହଁ, ଉଠେଇଛନ୍ତି।
ଆରେ କଣ ମହାଭାରତ ଅସୁବିଧା ହେଇଗଲା? ଏ ଆରେ ଭାଉଜ ମା ସମାନ, ମା ଯଦି ପୁଅ ଉପରକୁ ହାତ ଉଠେଇଲା ତା ବୋଲି ତୁ ତାଙ୍କ ଉପରକୁ ହାତ ଉଠେଇବୁ?
ଥାଉ, ମୁଁ ଏ ଘରେ ମାଡ଼ ଗାଳି ଖାଇ ଏ ଘରେ ପଡ଼ି ରହିପାରିବିନି। ଏଇ ମୁହୂର୍ତ୍ତରେ ମୋ ବାପ ଘରକୁ ଚାଲିଯିବି।
ଠିଆ ହୁଅ ବୋହୂ, ତୁମେ ଏ ଘରୁ ବାପ ଘରକୁ ଯିବ କି ନ ଯିବ ସେଇଟା ପରେ କଥା, କିନ୍ତୁ ଯିବା ପୂର୍ବରୁ ତୁମେ ନ୍ୟାୟ ଚାହିଁବ ନା ନାହିଁ?
ଆପଣଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ଆରେ ସେଇଥିପାଇଁ ତ ଏ ଘରେ ମୁଁ ପଡ଼ି ରହିଛି।
ମନନ, ଆରେ ଯା, ଭାଉଜଙ୍କ ଗୋଡ଼ ତଳେ ବି କ୍ଷମା ମାଗିବୁ ଯା। ଆରେ ଯା।
ପାରିବିନି ନନା, ଦୋଷ ନ କରି ଦୋଷୀ ସଜା ଯାଇଛି, ମୁଁ କେବେ ତାଙ୍କୁ କ୍ଷମା ମାଗି ପାରିବିନି।
ହେ ମନନ, ଆରେ ତୋ ନନା ପରା କଣ କହୁଛନ୍ତି? ମୋ ସୁନାଟା ପରା। ଆରେ ଯା, ତୋ ଭାଉଜକୁ ତୁ ଭୁଲ ମାଗିବୁ, ଯା।
ନାଇଁ ମାମା, ଭୁଲ ନ କରି କେମିତି ତାଙ୍କୁ କ୍ଷମା ମାଗିବେ?
ତୁ ଅଲବତ ମାଗିବୁ। ଆରେ ଯା, ଯା ପରା କହୁଛି।
ନା, ପୃଥିବୀ ଓଲଟ ପାଲଟ ହେଇଗଲେ ବି ମୁଁ ତାଙ୍କୁ କ୍ଷମା ମାଗିବିନି।
ମୁଁ ଆଜି ଦେଖିବି ତୁ କେମିତି ମାଗିବୁନି। ଆରେ ଯା, ଯା ପରା କହୁଛି।
ନା।
ହଁ ମନ, ତମକୁ କେତେ ଥର ମନା କରିଛି ତମେ ମୋ ସହିତ ଲାଗନି। ଏବେ ତାର ପରିଣାମଟା ପାଇଲ ତ?
ପାଇଲେ ହେଲେ ଦେଖିବି ଏମିତି ବହୁରୂପୀ ଏଣ୍ଡୁଅ ଭଳିଆ ତମେ କେତେ ଦିନ ରଙ୍ଗ ବଦଳ।
ଏଇ ବୋହୂ, ତୁ ଯାହା କରୁଛୁ କିଛି ଠିକ କରୁନୁ। ଆରେ ଏ ଘରେ ତତେ କେହି ନ ଜାଣିଲେ ବି ମୁଁ ତତେ ଠିକ ଜାଣିଛି। ଆଉ ସବୁ ଜାଣି ଶୁଣି ଆମେ ମା ପୁଅ ତିନି ଜଣ ଚୁପ୍ ହେଇ ରହିଛୁ। ଆମ ସରଳତାରେ ସୁଯୋଗ ନେଇ ତୁ ଯାହା କରୁଛୁ, ଆରେ ତତେ ଧର୍ମ ସହିଲେ ହେଲା।
ଚିତ୍ରା, ଆରେ କଣ ଜାଣିଛ? ଆରେ ସତଟା ମତେ ଥରେ କୁହ ଚିତ୍ରା। ଆରେ କଣ ଜାଣିଛ ତମେ?
କହିଦଉନ। ବାପା ପରା ତମକୁ କଣ ପଚାରୁଛନ୍ତି? ଆରେ ଏ ଘରର ଗାର୍ଡିଆନ ହିସାବରେ ସେ ସବୁ କଥା ଜାଣିବେ ନା ନାହିଁ? କହିଦିଅ।
ହେ ବୋହୂ, କାହିଁକି ବୋହୂ, କାହିଁକି କାହିଁକି ନିଆଁରେ ଘିଅ ଢାଳି ଏ ଘରଟାକୁ ତ ଜାଳି ପୋଡ଼ି ଛାରଖାର କରିଦେବାକୁ ବସିଛୁ?
ଏ ଚିତ୍ରା, ଆରେ କଣ ଜାଣିଛ ତମେ? ଆରେ କାହିଁକି ଏମିତି ଖୁଣ୍ଟଟା ପରେ ଛିଡା ହେଇଛ? ଆରେ କଣ ଜାଣିଛ ମତେ ଥରେ କୁହ ଚିତ୍ରା, ମତେ ଥରେ କୁହ।
ସେ ଯଦି ସବୁ କଥା କହିପାରିଥାନ୍ତେ ତାହେଲେ ନିଜ ସ୍ୱାମୀ ସଂସାରକୁ ଛାଡ଼ି ପରକୀୟା ପ୍ରୀତି କରି ତମ ପାଖରେ ଆସି ରହିନଥାନ୍ତେ। ଆଉ ତମକୁ ଶାଶୁ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି।
ବୋହୂ, ତମେ କାହାକୁ କଣ କହୁଛ ଜାଣିପାରୁଛ ତ?
ହଁ ଜାଣିଛି, ଇଏ ତମ ସ୍ତ୍ରୀ ନୁହେଁ, ଇଏ ତମ ରକ୍ଷିତା।
ମୋ ମାମାକୁ କଣ କହିଲ ତୁମେ? ଆରେ ତମକୁ ପଚାରୁଛି ପରା, ମୋ ମାମାକୁ କଣ କହିଲ ତୁମେ?
ମାମା କିଏ? କାହା ମାମା? ଆଉ ଇଏ କାହା ସ୍ତ୍ରୀ? ତମ ବାପା ତାଙ୍କ ଦେହ ସୁଖ ପାଇଁ ସେ ରକ୍ଷିତା କରି ରଖିଛନ୍ତି। ଆରେ ଇଏ ହଉଛନ୍ତି ତମ ବାପାଙ୍କର ରକ୍ଷିତା। ଅଲରାଇଟ୍। ଆଉ ତମେ ମୋ ସହିତ ବହୁତ ଖେଳ ଖେଳିଲ। ତମେ ମୋ ଉପରକୁ ହାତ ଉଠେଇ ତମେ କିଛି ଠିକ କଲନି। ଏବେ ପ୍ରକୃତ ଗେମ୍ଟା ମୁଁ ଖେଳିବି। ତମ ମାନଙ୍କୁ ଯଦି ମାମୁଁ ଘର ନାଲି କୋଠା ନ ଦେଖେଇଛି ତାହେଲେ ମୋ ନାଁଟା ବି ସୋନାକ୍ଷୀ ସାମନ୍ତରାୟ ନୁହଁ।
ନାହିଁ ବୋହୂ, ଏ ବୁଢା ଶ୍ୱଶୁରଟା ତୁମକୁ ହାତ ଯୋଡ଼ିଛି ବୋହୂ, ତୁମକୁ ହାତ ଯୋଡୁ। ତୁମେ ଘରୁ ଚାଲିଗଲେ ଏଇ ଗାଁ ଲୋକଙ୍କ ଟାଇଟ ପରା ଆମେ ସହିପାରିବୁନି ବୋହୂ, ଆମେ ସହିପାରିବୁ
ଥାଉ, ସେ ମିଛ ପ୍ରତିଶ୍ରୁତି ତମ ପାଖରେ ଥାଉ। ଏ ଘରେ ମାଡ଼ ଗାଳି ଖାଇ ମୁଁ ରହିପାରିବିନି।
ନା। ମୁଁ ତୁମକୁ କଥା ଦଉଛି, ଏ ଘରେ ତମକୁ ଆଜିଠୁ କେହି କିଛି କହିବେନି।
ହଁ, ତାହେଲେ ମତେ ନ୍ୟାୟ ଦିଅ। ତା ନହେଲେ ଠିକ ଅଛି, ଏଇ ମୁହୂର୍ତ୍ତ ନହେଲେ ଏ ଘର ଛାଡ଼ି ମୁଁ ଚାଲିଯିବି।
ବୋହୂ, ହାତ ଯୋଡ଼ିଲି, ଆଉ କଣ ତମ ଗୋଡ ତଳେ ପଡି କ୍ଷମା ମାଗିଲେ ତମ ମନ ଶାନ୍ତି ହବ ବୋହୂ?
ଥାଉ,
ଏ ନନା, କାହିଁକି ଏମିତି ନିଜକୁ ଛୋଟ କରିଦଉଛନ୍ତି? ଯାଉ, ସେ କେତେ ବାଟ ଯାଉଛି ଯାଉ। ଆରେ ଜୀବନ ସାରା ମରିବା ଅପେକ୍ଷା ବଞ୍ଚିଯିବାଟା
ନଗନ,
ତମମାନଙ୍କ ଡ୍ରାମା ସେତିକି ଥାଉ। ଏ ଡ୍ରାମା ମୁଁ ଦେଖିପାରିବିନି। ଏ ଘର ଛାଡ଼ି ଏଇ ମୁହୂର୍ତ୍ତରେ ମୁଁ ଚାଲିଯିବି।
ବୋହୂ, ଠିଆ ହୁଅ ବୋହୂ, ବୋହୂ।
ଆରେ ଲୋକ, ତୁ ଏ କଣ କଲୁ ରେ ବାପା? ଆରେ ଯା, ସବୁ ଜାଣି ଶୁଣି ତୁ ତା ଉପରକୁ ହାତ ଉଠେଇଲୁ କାହିଁକି?
କେମିତି ସହିଥାନ୍ତି ମାମା? ମୋ ଦେବକୀ ଭଳି ମାକୁ ମୋ ଆଗରେ ଏତେ ବଡ଼ ଦୋଷର କଳଙ୍କ ଲଦିଦେବ, ମୋ ପୁଅଟେ ହେଇ ସହିବି କେମିତି?
ଲଖନ,
ଆରେ ଲଗନ, ଏ ସାହି ଲୋକଙ୍କର ହାଇ ଡପରକୁ ସହି ଆମେ ରହିଛୁ ଯେମିତି, ତୁ ବୋହୂକୁ ଫେରେଇ ଆଣିବୁ ରେ ଲଗନ। ଏ ବାପର ଇଜ୍ଜତଟା ରଖିବୁ, ତୁ ନିଶ୍ଚିନ୍ତ ଇଜ୍ଜତ ରଖିବୁ।
ନାଇଁ ନାଇଁ ନନା, ଯାଉ, ସେ କେତେ ବାଟ ଯାଉଛି ଯାଉ।
ଆରେ ଲଖନ, ତୁ ଆଉ ଠିଆ ହେଲୁ କାହିଁକି? ଆରେ ଯା, ତୋ ନନାଙ୍କ ପାଖକୁ ଯା। ତୋ ନନା ତୋତେ ନିଶ୍ଚୟ ବୁଝେଇ ଦେବେ। ଆରେ ଯା ରେ ବାବା। ସମସ୍ତେ ସମସ୍ତଙ୍କ ରାସ୍ତାରେ ଚାଲିଗଲେ, କଣ କରିବି ମୁଁ? ଏ ଘରକୁ ଖସେ ଫେରେଇ ଆଣିବା ପାଇଁ କଣ କରିବି ମୁଁ?